ଜାତୀୟ ଟାଇକଣ୍ଡୋ ଚାମ୍ପିଅନସିପ୍ ସମଗ୍ର ଭାରତବର୍ଷର 30ଟି ରାଜ୍ୟରୁ 800 ପ୍ରତିଯୋଗୀଙ୍କୁ ନେଇ ସ୍ଥାନୀୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଚାଲିଥିବା 36ତମ ସବ୍ ଜୁନିୟର କ୍ୟୁରୋକି ଏବଂ 11ତମ ଟାଇକଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ଟାଇକଣ୍ଡୋ ସଂଘର ସଭାପତି କୃଷ୍ଣଚନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଏହି ଚାମ୍ପିଅନସିପ୍ରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, କଟକ ମେୟର ସୁବାସ ସିଂ, ଟାଇକଣ୍ଡୋ ଫେଡେରେସନ ସମ୍ପାଦକ ଆଦି ଅତିଥିମାନେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ତେବେ ଏହି ପ୍ରତିଯୋଗିତା ବେଶ୍ ଶାନ୍ତି ଶୃଙ୍ଖଳାର ସହ ଅନୁଷ୍ଠିତ ହୋଇଥିଲା ବେଳେ କଟକର ପରିଚୟକୁ ବିଶ୍ୱ ଦରବାରରେ ପ୍ରସ୍ତୁତ କରୁଛି ବୋଲି ମତବ୍ୟକ୍ତ କରିଥିଲେ ସଭାପତି କୃଷ୍ଣଚନ୍ଦ୍ର ଦାସ।
Manipur, only boys. Third place, boys, Christine.
ଆମେ ତ ନିଜକୁ ବହୁତ ଖୁସି ଭାବୁଛୁ ଏବଂ ଗୌରବ ମନେ କରୁଛୁ ଯେ ଆମକୁ ଟାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଏ ଦାୟିତ୍ୱଟି ଦେଇଥିଲେ ଏବଂ ବହୁତ କମ୍ ଦିନରେ ଆମେ ତାକୁ ସକ୍ସେସଫୁଲ୍ କରି ଦେଖେଇଲୁ। ସେଥିପାଇଁ ଆମେ ନିଜକୁ ବହୁତ ଗର୍ବ କରୁଛୁ, କାହିଁକିନା ଟାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଆଜି ଓଡ଼ିଶାକୁ ବହୁତ ଖୁସିରେ, ବହୁତ ସ୍ନେହ ଶ୍ରଦ୍ଧା ଆଜି ଆମକୁ ଯେଉଁ ସ୍ନେହ ଦେଇଛନ୍ତି, ଆମେ ସେଥିପାଇଁ ଭାରି ଖୁସି।
ସମଗ୍ର ଭାରତ ବର୍ଷରୁ ଆଜି କଟକର ଗୋଟେ ବଡ଼ ପ୍ରତିଯୋଗିତା ହେଉଛି, କିଭଳି ଦେଖୁଛନ୍ତି ଆକୁ?
ଆକୁ ତ ଆମେ ବହୁତ ଆନନ୍ଦ ଦେଖୁଛୁ, କାହିଁକି ନା ଓଡ଼ିଶା ଗୋଟିଏ ଏମିତି ଜାଗା ଯେ ସ୍ପୋର୍ଟସ୍ ପାଇଁ ସବୁ ପ୍ରକାର ଫେସିଲିଟି, ସବୁ ପ୍ରକାର ଇଏ ରହିଛି ଓଡ଼ିଶା ଲୋକଙ୍କ କତିକି। ସେଥିପାଇଁ ଆମର ଟାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଯେହେତୁ ଆମକୁ ଏ ଦାୟିତ୍ୱ ଦେଇଥିଲେ, ଆମେ ତାକୁ ବହୁତ ଭଲ ଭାବରେ କରିକି ଦେଖେଇଲୁ।
ଆପଣ ଓଡ଼ିଆ ହିସାବରେ କେତେ ଗର୍ବିତ ଅଛନ୍ତି?
ଆମେ ଆଜ୍ଞା ବହୁତ ଗର୍ବିତ।
ଟାଇକଣ୍ଡୋ କେବଳ ଗୋଟେ ଖେଳ ନୁହେଁ, ବରଂ ଗୋଟେ ନିଜସ୍ୱ ଗୋଟେ ନିଜକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଗୋଟେ କଳା, ସେତିକି ଜାଣିବେ।
ଆଉ ଟାଇକଣ୍ଡୋ ସ୍ପୋର୍ଟସ୍ ସହିତ ନିଜ ଆତ୍ମରକ୍ଷା କରିବା ପାଇଁ ଏବଂ ଫିଜିକାଲ ଫିଟନେସ୍ ପାଇଁ ବହୁତ ବଢ଼ିଆ ଖେଳ।
ଯୁବପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ଯୁବପିଢ଼ିକୁ ଏଇଆ ବାର୍ତ୍ତା ଦେଉଛୁ, ପିଲା ପାଠ ପଢ଼ିବା ସାଙ୍ଗରେ ଏ ଟାଇକଣ୍ଡୋ ସ୍ପୋର୍ଟସଟା ରଖନ୍ତୁ, କାହିଁକି ନା ଏଇଟା ସ୍ପୋର୍ଟସ୍ ସହିତ ନିଜର ଫିଜିକାଲ ଫିଟନେସ୍ ଏବଂ ନିଜର ଆତ୍ମରକ୍ଷା କରିବା ପାଇଁ ବହୁତ କାମରେ ଲାଗେ।
Thank you.
मेरा नाम जगदीप सिंह है, मैं हरियाणा से हूँ, हरियाणा टीम का कोच हूँ।
उड़ीसा आए थे टाइकंडो चैंपियनशिप में, आप अंशीदार थे, कैसे फील हो रहा है?
बहुत अच्छा टूर्नामेंट हुआ, छोटे छोटे बच्चे पूरे देश से यहाँ आए हैं और ऑर्गेनाइजिंग कमेटी ने बहुत और हमारी जो फेडरेशन है उसने बहुत अच्छे से टूर्नामेंट ऑर्गेनाइज़ किया और सभी बच्चे बहुत खुश हैं। सबसे अच्छा स्टे भी बहुत नज़दीक मिला और अच्छा मिला, गर्ल्स को भी बॉयज़ को भी, फूड भी बहुत अच्छा है और ऑर्गेनाइज तो आप देख ही रहे हैं।
बच्चा लोगों का परफॉर्मेंस कैसा था?
बच्चा लोग का परफॉर्मेंस मतलब कि हर साल देखें तो अप से अप जा रहा है, है ना।
ये जो कामयाब मिला है, किसको देना चाहते हैं, thanks किसको बोलना चाहेंगे?
अभी हम मैं जो हमारी हरियाणा टीम को कामयाबी मिली है, मैं उसमें हमारे स्टेट के सेक्रेटरी हैं श्री जसबीर सिंह गिल और हमारे हरियाणा के जितने भी कोचेज़ अपने अपने डिस्ट्रिक्ट में काम कर रहे हैं, मैं उनको भी इसका दारोमदार मानता हूँ। और साथ ही साथ बच्चे जिन्होंने परफॉर्म किया उनके पेरेंट्स और मेरा जो स्टाफ यहाँ टीम के साथ आया है, मैं उनसे
उड़ीसा का जो अरेंजमेंट है, ये अरेंजमेंट के बारे में क्या बताएंगे?
अरेंजमेंट मैंने बताया सर आपको, बहुत बढ़िया अरेंजमेंट लगा हमें और हम लोग आए और जो अपना हॉल है आपका फुली, जब बहुत गर्मी थी इधर, हम लोग तो थोड़ा ठंड से आए थे, इधर बहुत गर्मी हुई, बट एसी हॉल था, जहाँ पे बच्चे ठहरे हुए हैं वहाँ पे भी रूम में एसी अवेलेबल हैं, तो बहुत बढ़िया अरेंजमेंट था।
Thank you.
Ji sir.
ନିଶ୍ଚିତ ଗର୍ବ ଅନୁଭବ କରୁଛି। ଏହା ପ୍ରଥମ ଥର ପାଇଁ ନୁହେଁ। ଆମେ କୃଷ୍ଣଚନ୍ଦ୍ର ବାବୁଙ୍କ, ଆମର ସଭାପତିଙ୍କର ନେତୃତ୍ୱରେ ଆମେ ଆ ମଧ୍ୟରେ ଚାରୋଟି, 2015ରୁ ଆମେ କଣ୍ଟିନ୍ୟୁଅସଲି ଚାରିଟି ନ୍ୟାସନାଲ୍ ଚାମ୍ପିଅନସିପ୍ କରିଛୁ। ଆମକୁ ତାଇକଣ୍ଡର ହବ୍ ବୋଲି, ଅର୍ଗାନାଇଜ ହବ୍ ବୋଲି ଆମକୁ ଟାଇକଣ୍ଡୋ ଫେଡେରେସନ୍ ଅଫ୍ ଇଣ୍ଡିଆ ଭାବେ। ଆମେ ମଧ୍ୟ ସେଇଟା ଗର୍ବ ଅନୁଭବ କରୁଛୁ।
କିଏ କିଏ ବର୍ତ୍ତମାନ ରନର୍ସ ହେଲେ, କିଏ ଆପଣଙ୍କର ବର୍ତ୍ତମାନ ଟପ୍ ଲେଭେଲକୁ ଯାଇଛନ୍ତି?
Top champion overall champion Haryana, runners up Gujarat.
କ'ଣ ରହିଛି ସେମାନଙ୍କ ପାଇଁ ପ୍ରାଇଜ୍ କେବେ?
Cash prize କିଛି ଆୱାର୍ଡ଼ ହୁଏନି ଏମାନଙ୍କୁ। ଏଇ ପିଲାମାନଙ୍କୁ ଆମେ ସିଲେକ୍ସନ୍ କରି କ୍ୟାଡେଟ୍ ପାଇଁ ଆମେ ରେଡ଼ି କରିଥାଉ। ଟ୍ରେନିଂ ପ୍ରୋଗ୍ରାମ ଅନୁସାରେ ବିଭିନ୍ନ ଇଣ୍ଟରନ୍ୟାସନାଲ୍ ପ୍ରୋଗ୍ରାମ ମଧ୍ୟ ଆମେ ତାଙ୍କୁ ପଠାଇଥାଉ କ୍ୟାଡେଟ୍ ଚାମ୍ପିଅନସିପ୍ ପାଇଁ ରେଡ଼ି କରିବା ପାଇଁ। ଏହାର ଉପର ଗ୍ରୁପଟା କ୍ୟାଡେଟ୍ ଚାମ୍ପିଅନସିପ୍।
ଶେଷ ପ୍ରଶ୍ନ, କ'ଣ ରହିବ ବାର୍ତ୍ତା ଆପଣଙ୍କର ଯୁବପିଢ଼ି ଯେଉଁମାନେ ଟାଇକଣ୍ଡ ପାଇଁ ଆସୁଛନ୍ତି ଖେଳିବା ପାଇଁ?
ଯୁବପିଢ଼ିଙ୍କ ପାଇଁ ଏଜୁକେସନ୍ ସହିତ ମାର୍ଶାଲ ନିତ୍ୟାନ୍ତ ଜରୁରୀ, କାରଣ ଏଟା it is giving mentally and physical courage. Mentally ସହିତ ଆପଣ ଫିଜିକାଲ କରେଜ୍ ପାଇବା ଦ୍ୱାରା ଆପଣଙ୍କର ଫିଜିକାଲ ଫିଟନେସ୍ ବି ରହୁଛି।
ତା ଆତ୍ମରକ୍ଷା ତ ଆପଣମାନେ ଜାଣୁଛନ୍ତି, ମାର୍ଶାଲ ଆର୍ଟର ଆତ୍ମରକ୍ଷା ପ୍ରଥମ ମୂଳ ଲକ୍ଷ୍ୟ।